ବାଲିଗୁଡ଼ା କୋଟଗଡ଼ ବ୍ଲକର ଯୁବାଗୁଡ଼ା ସମିତି ସଭ୍ୟ ପ୍ରାର୍ଥୀ ଷ୍ଟିଫେନ୍ ପ୍ରଧାନଙ୍କୁ ଅପହରଣ କରିଥିବା ଅଭିଯୋଗ ରହିଛି। ଏନେଇ ଥାନା ଆଗରେ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ ମୁନିଗୁଡ଼ା ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି। ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଯେଭଳି ଭାବରେ ଯୋଉ ରାଜନୈତିକ ନିର୍ବାଚନ ସରିବା ପରେ ବ୍ଲକ ଅଧ୍ୟକ୍ଷ ପଦ ଦଖଲ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଝା ଆରମ୍ଭ ହେଲାଣି ଏବଂ କୌଣସି ସମିତି ସଭ୍ୟକୁ ଜୋର ଜବରଦସ୍ତ ଉଠେଇ ନିଆଯାଉଛି। ଯେଉଁ ସମିତି ସଭ୍ୟ ତାଙ୍କ ସପକ୍ଷରେ ନ ଆସେ, ତାଙ୍କୁ ଅପହରଣ କରି ମଧ୍ୟ ଜୋର ଜବରଦସ୍ତ ନିଆଯାଉଛି। ଏଭଳି ଘଟଣା କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ଦେଖିବାକୁ ମିଳିଛି। ଯୋଉ କୋଟଗଡ଼ ବ୍ଲକର ବ୍ଲକ ସଭାପତି, ବିଜେଡି ବ୍ଲକ ସଭାପତି ଅଛନ୍ତି ଷ୍ଟିଫାନ ପ୍ରଧାନ, ସେ ମଧ୍ୟ ଏକ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢୁଥିଲେ ଏବଂ ଗତକାଲି ସେ ଘରକୁ ଯିବା ବେଳେ ରାତିରେ ତାଙ୍କୁ ଅପହରଣ କରି ନେଇଛନ୍ତି। ଯୋଉ ଯାହା ସୂଚନା ମିଳୁଛି ଯେ ବ୍ଲକ ଅଧ୍ୟକ୍ଷ ପଦ ହାସଲ କରିବା ପାଇଁ ତାକୁ ଅପହରଣ କରାଯାଇ ନିଆଯାଇଛି, ଯାହା ଫଳରେ ତାଙ୍କ ସମର୍ଥକମାନେ ଏ ନେଇକରି ପୋଲିସ ଥାନାରେ, କୋଟଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅପହରଣ କରିଥିବା ନେଇ ଲିଖିତ ଅଭିଯୋଗ ଏବଂ କହିଥିବା ପରେ ମଧ୍ୟ ପୋଲିସ ନିଷ୍କ୍ରିୟ ଅବଲମ୍ବନ କରିବାରୁ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହିତ ତୁମୁଡ଼ିବନ୍ଧ ମୁନିଗୁଡା ରାସ୍ତା ଅବରୋଧ କରିବା
ଅବରୋଧ କରିଥିଲେ। ପରେ ସ୍ଥାନୀୟ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ନେଇ ମଧ୍ୟ ସୂଚନା ରହିଛି। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।